ଦେଖନ୍ତୁ, ଆମ ଗୋଲାପ ଫୁଲ ଫୁଟିଛି ଆମ ଛାତ ଉପରେ, କେତେ ସୁନ୍ଦର। ଠିକ୍ ଇଏ ଜଣେ ପ୍ରକୃତ ଗୋଲାପ ଫୁଲ। କଲର୍ ଯେମିତି ତା ନାଁ ଅନୁସାରେ ତାର କଲର୍ଟା ହେଇଛି। ତାପରେ ଆଉ ଗୋଟେ ଫୁଲ ଦେଖନ୍ତୁ, ଅତି ଚମତ୍କାର ହେଇଛି। ଏଠି ଆଉ ଗୋଟେ ପ୍ରକାର ଗୋଲାପ ଫୁଲ, ହଳଦିଆ କଲର୍ର, ବହୁତ ସୁନ୍ଦର ଲାଗୁଛି। ତାପରେ ଏ ଗୋଲାପ ଫୁଲ ଗୁଡ଼ିକୁ ଦେଖନ୍ତୁ, ଇଏ ଟିକେ ଡିପ୍ କଲର୍ର, ଆହୁରି ବହୁତ କଢ଼ ହେଇଛି, ବହୁତ କଢ଼ ହେଇଛି। ଏ ଗଛଟି ବି ବହୁତ ସୁନ୍ଦର ଗଛଟିଏ। କ'ଣ ତା ନାଁ? କୋଲିୟସ୍। ଏ ଗଛର ନାଁ କୋଲିୟସ୍। ତାପରେ ଆଉ ଗୋଟେ ଭେରାଇଟିର ଅଛି, ଦେଖିବା। ଏଇଠି ଆଉ ଗୋଟେ ଭେରାଇଟି କୋଲିୟସ୍ ଦେଖନ୍ତୁ। ତାପରେ ଆଲୋଭେରା ଗଛ ଆମର, ଏ ଫୁଲକୁ ଦେଖନ୍ତୁ। ଏ ଗଛ ଦୁର୍ଲଭ ଗଛ, ଏଠିକି ଟିକିଏ ହେଇଥିଲା, ମୁଁ ଆଣିଥିଲି, ସେ ଯାହା ବହୁତ ବଡ଼ ହେଇଗଲାଣି, ସୁନ୍ଦର ଲାଗୁଛି, ବହୁତ ଚିକଣ ଚକଣ ହେଇକି ଗୋଟେ ଭଲ ପିଲାଟେ ହେଇଯାଇଛି। ଆଉ ଗୋଟେ ଧଳା ଗୋଲାପ ଫୁଲ ଫୁଟିଛି ଦେଖନ୍ତୁ, ଏ ସୁନ୍ଦର ଲାଗୁଛି ବହୁତ। ତାର ଗୋଟେ କଢ଼ିଟେ ହେଇଛି ଏଠି। ଏ ଗୋଟେ ଭେରାଇଟିର ମନ୍ଦାର ଗଛ, ଏ କଢ଼ ଦୁଇଟା ହେଇଛି। ତାର ଆଉ ଗୋଟେ ଫୁଲ ଆଉ ଗୋଟେ କୁଣ୍ଡରେ ଫୁଟିଛି, ମୁଁ ଦେଖାଉଛି। ଏ ଫୁଲ ଟିକେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଆର, ଗେରୁଆ କଲର୍ଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏ ଫୁଲ ଗୁଡ଼ିକ ଦେଖନ୍ତୁ, ଇଏ ଗୋଟେ ସୁନ୍ଦର ବାଇଗଣୀ କଲର୍ର ଫୁଲ। ଇଏ ଟିକି ଟଗର ଗଛ ଭଲ ଲାଗୁଛି। ଆମର ଏଇଠି ପିତା ଶାଗ ହେଇଛି। ଏ ଟଗର ଫୁଲ ଦେଖନ୍ତୁ, ଇଏ ବହୁତ ସ୍ମେଲ୍ ସୁନ୍ଦର, ବଢ଼ିଆ ସୁଇଟ୍ ସ୍ମେଲ୍ ଆର। ଗଛଟା ଆମେ ଲଗେଇ ପାରୁନୁ, ଏଇ ହାଣ୍ଡିରେ ଲଗା ହେଇଛି, ବଢ଼ିଆ ବାସ୍ନା ଆର। ଦେଖନ୍ତୁ, ଏଇ ଏଠି ଦେଖନ୍ତୁ ଭେରାଇଟି କଲର୍ର ସଦାବିହାରୀ ଫୁଲ, ବହୁତ ବଢ଼ିଆ ଲାଗୁଛି। ଆ କଲର୍ ଗୁଡ଼ାକ ଫୁଲ ଏବେ ମାତ୍ର ଇଏ ଆସିଛି, ଏଇ 10-12 ଦିନ ହେଲାଣି ଏ ଗଛ ଲାଗିଛି। ଇଏ ଗୋଟେ ସୁନ୍ଦର କଲର୍ର ସଦାବିହାରୀ ଫୁଲ। ଗେଣ୍ଡୁ ଫୁଲ। ତାପରେ ଏ ଗଛ ଟିକେ ଦେଖିଲେ, ଏ କେତେ ସୁନ୍ଦର ଗଛଟିଏ, ଅତି ସୁନ୍ଦର ଲାଗୁଛି ଏ ଗଛଟି। ନା କ'ଣ ସେଇ କୋଲିୟସ୍ର ଗୋଟେ ଭେରାଇଟି, ଇଏ ବି ସେଇ କୋଲିୟସ୍ର ଗୋଟେ ଭେରାଇଟି, ଅତି ବଢ଼ିଆ ଲାଗୁଛି। ଆଉ ପତ୍ର ଦେଖନ୍ତୁ। ଇଏ ଗଛ ନା କ'ଣ? ଆଡ଼େନିୟମ୍। ଏ ଗଛ ନା ଆଡ଼େନିୟମ୍। ଏ ଫୁଲ ଫୁଟିନି, ଏବେ ମାତ୍ର ଲଗା ହେଇଛି। ଆଉ ସର୍ବଶେଷରେ ଆମର କାଗଜ ଫୁଲ ଗଛ।
ଡବଲ ଭେରାଇଟି ବେଗନ ଭେଲିଆ।
ଏଇଟା ଡବଲ ଭେରାଇଟି ବେଗନ ଭେଲିଆ। କେତେ ସୁନ୍ଦର ସୁନ୍ଦର ନାଁ ସବୁ, ସାଇଣ୍ଟିଫିକ୍ ନେମ୍ ସବୁ ଫୁଲର। ତାପରେ ଯିବା ସେପଟ ଆଡ଼କୁ, ଆଉ କ'ଣ ଅଛି ଦେଖିବା। ଦେଖନ୍ତୁ, ଇଏ ଆମ ସଜନା ଛୁଇଁ, ସବୁଯାକ ମାଙ୍କଡ଼ ଭାଙ୍ଗିଦେଲା, ଏଇ ଗୋଟିଏ ମାତ୍ର ଡାଳ ଅଛି ଆଉ ସେଥିରେ ଫଳିଛି, ସବୁଯାକ ମାଙ୍କଡ଼ ଭାଙ୍ଗିଦେଲା।
ତାପରେ ଯିବା, ଆଉ କ'ଣ ଅଛି ଦେଖିବା। ଇଏ ଟେବୁଲ ଗୋଲାପ ଫୁଲ ବହୁତ ଫୁଟେ, ଏବେ ଆଜି ତିନିଟା ମାତ୍ର ଫୁଟିଛି। ଇଏ ଆମ ଅମୃତଭଣ୍ଡା, ଏ ଫଳିଛି, ମାଙ୍କଡ଼ ଖାଆନ୍ତି, ଆମେ ଖାଉ। ତାପରେ ଏପଟେ କଷି ହେଇଛି, ଉପର ଆଡ଼େ କଷି ହେଇଛି। ମାଙ୍କଡ଼, ଶାଳିଆ ପତନି ଆଉ ଆମେ ସମସ୍ତେ ମିଶିକିରି ଖାଉ। ଏପଟେ ଆଉ ଗୋଟେ ଗଛ ଦେଖନ୍ତୁ। ତାପରେ ଇଏ ଟମାଟୋ ଗଛ ଶୁଖି ଆସିଲାଣି, କେବେଠୁ ଲଗା ହେଇଥିଲା ତ ଇଏ ଶୁଖି ଆସିଲାଣି ସବୁ, ଦେଖନ୍ତୁ। ଶେଷରେ ଦେଖନ୍ତୁ, ଆମ ସେପେଟା ଗଛରେ ଛୋଟ ଛୋଟ କଷି ଦୁଇ ଚାରିଟା ହେଇଛି, ବେଶୀ ହେଇନି। ଆଉ ଏଥିରେ ଆମର ଅଧିକାର ନାହିଁ, ଇଏ ହେଉଛି ମାଙ୍କଡ଼ଙ୍କର। ଏଥିରେ ଆମର ଅଧିକାର ନାହିଁ, ଇଏ ମାଙ୍କଡ଼ ଖାଇବେ ଆକୁ, ନହେଲେ ଶାଳିଆ ପତନି ଖାଇବେ। ଗଛଟା ଆମର, କିନ୍ତୁ ଫଳ ସେମାନଙ୍କର। ଦେଖନ୍ତୁ ଗଛ, ଗଛ ଆମର, ଫଳ ମାଙ୍କଡ଼ ଶାଳିଆ ପତନଙ୍କର। ଧନ୍ୟବାଦ। ମୋ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସମସ୍ତେ ଏମିତି ଗଛ ଲଗାନ୍ତୁ।